ପ୍ରେମ କରିଲା, ସମ୍ପର୍କ ଗଢ଼ିଲା, ଆଉ ଏହାପରେ ବିବାହ ବି କଲା। ହେଲେ ଛୁଆ ଜନ୍ମ ହେଲା ପରେ ହାତ ଛାଡ଼ିଦେଲା ଧୋକେବାଜ ପ୍ରେମିକ। ଗୋଟେ ବର୍ଷ ସାଙ୍ଗ ହୋଇ ରହିଲେ, ଆଉ ଏବେ ପରିବାର ଲୋକଙ୍କ କଥାରେ ନିଜର ବିବାହିତା ସ୍ତ୍ରୀକୁ ପର କରି ଚାଲି ଆସିଲା ପ୍ରେମିକ ସନ୍ତୋଷ। ଏବେ ସ୍ୱାମୀଙ୍କୁ ପାଇବା ପାଇଁ କୋଳରେ ଛୁଆକୁ ଧରି ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ପ୍ରେମିକା ସୁନିତା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗ୍ରାମରେ। ତେବେ ଭୀଷ୍ମଗିରି ଗାଁର ଗୌଡ଼ ସାହିରେ ସନ୍ତୋଷ ପାତ୍ର କଲେଜ ପଢୁଆ ଝିଅ ସୁନିତା ବେହେରାଙ୍କୁ ଭଲ ପାଇ ଏବଂ ତାଙ୍କୁ ବିବାହର ପ୍ରତିଶ୍ରୁତି ବି ଦେଇଥିଲେ। ତେବେ ସୁନିତାଙ୍କର ପରିବାର ଲୋକେ ଅନ୍ୟ ଜାଗାରେ ବିବାହ ଠିକ୍ କରିଥିଲେ। ସେତେବେଳେ ସୁନିତା ସନ୍ତୋଷଙ୍କୁ ଜଣାଇଥିଲେ, ଆଉ ଏହାପରେ ଉଭୟ ଘର ଛାଡ଼ି ବାହାରକୁ ଚାଲି ଯାଇଥିଲେ। ସୁନିତାଙ୍କର ମନା କରିବା ସତ୍ତ୍ୱେ ସନ୍ତୋଷ ତାଙ୍କୁ ନେଇ ଘରୁ ଫେରାର ହୋଇଯାଇଥିଲେ, ଆଉ ଏହାପରେ ସେ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ତେବେ ସେଠାରେ ମନ୍ଦିରରେ ବିବାହ କରିଥିଲେ ଉଭୟ, ଆଉ ହସ ଖୁସିରେ ଚାଲିଥିଲା ସଂସାର, ଯାହାକୁ ନେଇ କହିଛନ୍ତି ସୁନିତା।
ମୋ ପୁଅ ଜନ୍ମ ହେଲା ପରେ ତାର ବଡ଼ ଭଉଣୀ ସେ ଯାଇଥିଲା, ସେ ସବୁ ନାଟ ଲଗେଇକି ସେ ଧରିକି ମାନେ ମୋ ବାପା ଘରକୁ ଆଣିକି କହିଲା କି ପୁଅ ଦେହ ଭଲ ନାହିଁ, ଦେହ ଭଲ ନାହିଁ କହିଲା। ଆଉ ମୁଁ ଯାଉଛି, ମୋ ଭଉଣୀକି ଛାଡ଼ିକି ଆସିବି ବୋଲି କହିଲା। ଆଉ ସେଇଦିନରୁ ଫୋନ୍ କଲେ ଉଠଉନି, ଉଠଉଛି ଯେ ମେସେଜ୍ କରୁଛି, କହୁଛି 5 ଲକ୍ଷ ତୋ ବାପା ମାଗେ, ତାପରେ ମୁଁ ଯାଇକି ତୋତେ ନେବି।
ତେବେ ସୁନିତାଙ୍କର ପୁଅ ଜନ୍ମ ହେବା ପରେ ଦୁହେଁ ବହୁ ଖୁସିରେ ଥିଲେ। ଏହି ଖୁସି ଖବର ସନ୍ତୋଷ ନିଜ ପରିବାରକୁ ବି ଜଣାଇଥିଲେ। କିନ୍ତୁ ଖବର ଶୁଣି ପିଲାକୁ ଦେଖିବା ପାଇଁ ସନ୍ତୋଷଙ୍କ ପରିବାର ଆସି ସନ୍ତୋଷ ନିଜ ଘରକୁ ଫେରାଇ ନେଇଯାଇଥିଲେ। ତେବେ ସନ୍ତୋଷଙ୍କର ବଡ଼ ଭଉଣୀ ଚକ୍ରାନ୍ତ ଥିଲା, ଯାହାକୁ ବୁଝିପାରିନଥିଲେ ସନ୍ତୋଷଙ୍କର ସ୍ତ୍ରୀ ସୁନିତା। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।